ଫ୍ରେଣ୍ଡସ୍, ଆପଣମାନେ ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2018କୁ ଅପେକ୍ଷା କରିଥିଲେ, ତା'ର ନୋଟିଫିକେସନ୍ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି। ତେବେ ଏଇ ନୋଟିଫିକେସନ୍ ଆପଣମାନଙ୍କର କ'ଣ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଆପଣ ଆବେଦନ କେମିତି କରିବେ, ଆପଣ ଫିଜିକାଲ ଷ୍ଟାଣ୍ଡାର୍ଡ଼ କେତେ ହେବା ଦରକାର, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଅନୁରୋଧ ରଖିବି ଯେ ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ ଏବଂ ଆଉ ଗୋଟେ କଥା ଯେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍କୁ ବହୁତ ସାରା ପ୍ରାର୍ଥୀ ଅପେକ୍ଷା କରିଥାନ୍ତି ଏବଂ ସେମାନେ ବି ଏ ବିଷୟରେ ଅବଗତ ହେବା ନିହାତି ଦରକାର। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ଲିଅର କରିଦେଉଛି ଯେ CGL କ'ଣ, ଆପଣମାନେ କ'ଣ ପାଇଁ ଏକ୍ଜାମିନେସନ୍ ଦେଉଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ଯେମିତି ରହିଲା, ଆପଣମାନଙ୍କର ବିଭିନ୍ନ ମିନିଷ୍ଟ୍ରିଜ୍, ବିଭିନ୍ନ ଡିପାର୍ଟମେଣ୍ଟ ଏବଂ ଅର୍ଗାନାଇଜେସନରେ ବହୁତ ସାରା ପଦବୀ ଖାଲି ରହିଥାଏ, ସେଥିପାଇଁ ଏଇ ଏକ୍ଜାମିନେସନ୍ ଦିଅନ୍ତି। ଏଇ ଏକ୍ଜାମିନେସନ୍କୁ ଆପଣମାନେ କୌଣସି 10th ପିଲା ନୁହେଁ ବା କୌଣସି 10th ଷ୍ଟାଣ୍ଡାର୍ଡ଼ର ପ୍ରାର୍ଥୀମାନେ ଦେବେ ନାହିଁ। ଏହାକୁ କେବଳ ଗ୍ରାଜୁଏଟ୍ ଲେଭେଲ୍, ଆପଣ ବ୍ୟାଚଲର ଡିଗ୍ରୀ ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, ପୋଷ୍ଟ ନାଁ ମୁଁ ଆପଣମାନଙ୍କୁ କହିଦେଉଛି। ଦୁଇଟି କାଟାଗୋରୀରେ ଆପଣମାନଙ୍କର ପୋଷ୍ଟ ଖାଲି ରହିଛି। ଗୋଟେ ରହିଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ। ଏଥିରେ ଟୋଟାଲି ଉପରେ ପୋଷ୍ଟ ଆପଣମାନଙ୍କୁ ସେମିତି କିଛି ମେନସନ୍ କରାଯାଇନି, ତଥାପି ଆପଣମାନଙ୍କର 5000 to 9000 post vacancy ରହିଛି ଅଲ୍ ଓଭର ଇଣ୍ଡିଆରେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର କୌଣସି କନଫ୍ୟୁଜନ୍ ହେବାର ନାହିଁ। ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣାଇଦେବି। ମୁଁ ସିରିଏଲି ଆପଣମାନଙ୍କୁ କହିଦେଉଛି, ଆପଣମାନେ ନୋଟିଫିକେସନକୁ ଦେଖୁଥାନ୍ତୁ ଭିଡ଼ିଓରେ। ଦେଖନ୍ତୁ, ପେ ବ୍ୟାଣ୍ଡ ଯାହା ରହିଛି ଆପଣମାନଙ୍କର 9300ରୁ 34,800। ଏଇ ପେ ବ୍ୟାଣ୍ଡ ଭିତରେ ଆପଣମାନଙ୍କର ଗ୍ରୁପ୍ ବିର ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଫାଷ୍ଟ ଯେଉଁ ପୋଷ୍ଟ ରହିଛି ଏବଂ ଏଜ୍ ଲିମିଟ୍ ମଧ୍ୟ ମୁଁ ତା ସାଇଡ଼୍ରେ ମଧ୍ୟ କହିଦେବି। ଓକେ, ଫାଷ୍ଟ ରହିଛି ଆପଣମାନଙ୍କର ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର। ଆପଣମାନଙ୍କର ମିନିଷ୍ଟ୍ରି ଅଫ୍ ଡିପାର୍ଟମେଣ୍ଟ ବା ଅଫିସ୍ କ୍ୟାଡର କେଉଁଠି ରହୁଛି ନା Indian Audit and Accounts Department under CAG. Okay, classification of post କ'ଣ ରହୁଛି? ଗ୍ରୁପ୍ ବି। ଗ୍ରେଡ୍ ପେ କ'ଣ ରହୁଛି? 4800 ଟଙ୍କା। ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କୁ 30ରୁ ଅଧିକ ହୋଇନଥିବ। ବାସ୍। ସେକେଣ୍ଡରେ ରହିଲା ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ଅଫିସର। ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ କେଉଁ ଡିପାର୍ଟମେଣ୍ଟ। ଓକେ, ମୁଁ କହିଥିଲି ଆପଣମାନଙ୍କୁ ଉପରେ ଗ୍ରେଡ୍ ପେ ମଧ୍ୟ ସମାନ ରହୁଛି, 30 ବର୍ଷଠୁ କମ୍ ହେଇଥିବା ଆବଶ୍ୟକତା ରହିଛି। ନେକ୍ସଟ ରହିଲା ଆପଣମାନଙ୍କର Assistant Section Officer, Central Secretariat Service, Group D ରହିଛି, ଯାହା ଆପଣମାନଙ୍କର ଗ୍ରେଡ୍ ପେ ରହିଛି 4600 ଟଙ୍କା। ଆପଣମାନଙ୍କର 20ରୁ 30 ବର୍ଷ ବୟସ ଭିତରେ ହେଇଥିବା ଦରକାର। ନେକ୍ସଟ ରହିଲା ଆପଣମାନଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଇଣ୍ଟେଲିଜେନ୍ସ ବ୍ୟୁରୋରେ, Assistant Section Officer Ministry of ରେଲୱେରେ, Assistant Section Officer Ministry External ଆଫେୟାର୍ସରେ। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଡିପାର୍ଟମେଣ୍ଟରେ, ବିଭିନ୍ନ ଅର୍ଗାନାଇଜେସନରେ, ବିଭିନ୍ନ ମିନିଷ୍ଟ୍ରିଜରେ ଖାଲି ପଡ଼ିଥାଏ ଯେଉଁ ପଦବୀ, ସେଥିପାଇଁ ଆପଣ CGL examination ଦେଉଛନ୍ତି। ଓକେ, ନେକ୍ସଟ ରହିଲା Assistant Section Officer, Ministry of External Affairs। ଆପଣମାନଙ୍କର ଗ୍ରେଡ୍ ପେ ଯେତିକି ରହୁଛି ସମାନ ରହୁଛି ଏବଂ ଏଜ୍ ଲିମିଟ୍ ମଧ୍ୟ ସମାନ ରହୁଛି, 20ରୁ 30 ବର୍ଷ। ସେଇଭଳି ଆସିଷ୍ଟାଣ୍ଟ ଡିପାର୍ଟମେଣ୍ଟ ବା ଅର୍ଗାନାଇଜେସନରେ ସେମିତି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଆପଣମାନେ ସିରିଏଲି ଦେଖିପାରୁଥିବେ। ଓକେ, ଏଥିରେ ବିଲକୁଲ ବି କନଫ୍ୟୁଜନ୍ ହେବାର ନାହିଁ। ମୁଁ ଆପଣମାନଙ୍କୁ ସିରିଏଲି ଗୋଟି ଗୋଟି କରି ଆପଣମାନଙ୍କୁ କହୁଛି। Inspector of Income Tax, CBDT department ଯେଉଁ ରହିଛି, ଗ୍ରୁପ୍ ସି ରହିଲା, ଇଏ ରହିଲା ଗ୍ରୁପ୍ ସି। ଆପଣମାନଙ୍କର ଗ୍ରେଡ୍ ପେ ରହିଛି 4600। ଓକେ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି ଯେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କ ପାଇଁ 4200 ରହିଛି ଗ୍ରେଡ୍ ପେ। ନେକ୍ସଟ ରହିଲା ଆପଣମାନଙ୍କର ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ୍ ପାଇଁ ଆପଣମାନଙ୍କର ସମାନ ରହୁଛି, ଗ୍ରୁପ୍ ବି ରହୁଛି ଏବଂ CBECରେ ରହୁଛି ଆପଣମାନଙ୍କର ଡିପାର୍ଟମେଣ୍ଟ। ଏଜ୍ ଲିମିଟ୍ ମଧ୍ୟ ସମାନ ରହୁଛି। ସେଇଭଳି ଆପଣମାନଙ୍କର Inspector Preventive Officer, Inspector Examiner, Assistant Enforcement Officer, Sub Inspector, Central Bureau of Investigation, Group B, 4600 ଟଙ୍କା ଏବଂ ଏଜ୍ ଲିମିଟ୍ ଯାହା ରହୁଛି ଆପଣମାନଙ୍କର 20ରୁ 30 ବର୍ଷ। ସେଇଭଳି ଆପଣମାନଙ୍କ Inspector Post, Department of Post, ଏଇ ଡିପାର୍ଟମେଣ୍ଟରେ ଆପଣମାନେ ଜବ୍ କରିବେ। ସେଇଭଳି ଆପଣମାନଙ୍କର Divisional Accountant, Inspector, Sub Inspector, Junior Statistical Officer. Okay, ଇଏ ଗଲା ଆପଣମାନଙ୍କର ପେ ବ୍ୟାଣ୍ଡ ଯାହା ରହିଥିଲା 9300ରୁ 34,800 ପର୍ଯ୍ୟନ୍ତ। ନେକ୍ସଟ ଆପଣମାନଙ୍କୁ କଥା କହୁଛି, ପେ ବ୍ୟାଣ୍ଡ ଯେଉଁ ରହିଛି 5200ରୁ 20,200, ତା ଅଣ୍ଡରରେ ମଧ୍ୟ ରହିଛି କେତେ ଗୁଡ଼ିଏ ପୋଷ୍ଟ ନିଶ୍ଚିତ ଭାବେ ଦେଖିପାରୁଥିବେ। ଗ୍ରୁପ୍ ସିରେ ରହୁଛି ଯେଉଁ କ୍ଲାସିଫିକେସନ୍ କରାଯାଇଛି। ଏବଂ ଓକେ, ଦେଖନ୍ତୁ, ଏଥିରେ ଆପଣମାନଙ୍କର ଅଡ଼ିଟର ରହିଛି, ଗ୍ରେଡ୍ ପେ ରହିଛି ଆପଣମାନଙ୍କର 2800 ଟଙ୍କା। ଏଜ୍ ଲିମିଟ୍ ଯାହା ରହିଛି ଆପଣମାନଙ୍କର 18ରୁ 27 ବର୍ଷ। ଓକେ, ସେଇଭଳି ଆପଣମାନଙ୍କର ଆକାଉଣ୍ଟାଣ୍ଟ ମଧ୍ୟ ରହିଛି, ଅଡ଼ିଟର ମଧ୍ୟ ରହିଛି, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଆକାଉଣ୍ଟାଣ୍ଟ, ଜୁନିୟର ଆକାଉଣ୍ଟାଣ୍ଟ ମଧ୍ୟ ରହିଛି। ଏଜ୍ ଲିମିଟ୍ ସମାନ ରହୁଛି, ଗ୍ରେଡ୍ ପେ ମଧ୍ୟ ସମାନ ରହୁଛି। ସେଇଭଳି ଆପଣମାନଙ୍କର senior secretariat, tax assistant, tax assistant ସିବିଇସିରେ age limit ମଧ୍ୟ ସମାନ ରହୁଛି, ଗ୍ରେଡ୍ ପେ ମଧ୍ୟ ସମାନ ରହୁଛି। ସବ୍ ଇନ୍ସପେକ୍ଟର, ଉପ ଡିଭିଜନ କ୍ଲର୍କ, ଏ ରହିଲା ଆପଣମାନଙ୍କର ଯେଉଁ କାଟାଗୋରୀ ୱାଇଜ୍ କହିଥିଲି, ଗ୍ରୁପ୍ ବି, ଗ୍ରୁପ୍ ସିରେ ଆପଣମାନେ ନିଯୁକ୍ତି ପାଇବେ। ଏଥିପାଇଁ ଆପଣମାନେ ଏକ୍ଜାମ୍ ଦେବେ। ଆଉ ଗୋଟେ କଥା କହି ରଖୁଛି ଯେ ଏଜ୍ ଲିମିଟ୍ ଆପଣମାନଙ୍କର SC, ST, PWD candidate, ଓବିସିଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି ଆଜ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି ବ୍ୟାଚଲର ଡିଗ୍ରୀ। ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି ତ ଆବେଦନ କରିପାରିବେ। କିନ୍ତୁ ତିନୋଟି କଥା ଆପଣମାନଙ୍କୁ କୁହାଯାଇଛି ଯେ କ୍ୱାଲିଫିକେସନ୍ କେଉଁଥିରେ କ'ଣ ହେବା ଦରକାର। ଦେଖନ୍ତୁ, ଗୋଟେ ରହିଛି ଆପଣମାନଙ୍କର ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଏବଂ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର ପାଇଁ ବା ଆକାଉଣ୍ଟସ୍ ଅଫିସର ପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆବଶ୍ୟକତା ରହିଛି। ତା ସହିତ ଆପଣମାନଙ୍କର ସିଏ ହେଉ ବା CS ହେଉ, ଯାହା ଆପଣମାନଙ୍କର କ୍ରାଇଟେରିଆ ରହିଲା ରହିଥିଲେ ଆପଣମାନଙ୍କୁ ପ୍ରିଫରେନ୍ସ ରହିବ। ସେକେଣ୍ଡ ରହିଲା ଆପଣମାନଙ୍କର ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର। ଏଥିପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଯେକୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ ହେଉ ବା ୟୁନିଭର୍ସିଟିରେ ହେଉ ଏବଂ ଏଥିସହିତ ଆପଣମାନଙ୍କର +2ରେ ମ୍ୟାଥମେଟିକ୍ସରେ 60% ମାର୍କ ରଖିଥିବା ଆବଶ୍ୟକତା ରହିଛି। ଓକେ, ଏବଂ ଆଉ ଯେଉଁ ବଳକା ପୋଷ୍ଟ ଗୁଡ଼ିକ ରହିଲା, ସେଥିପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି ତ ଆବେଦନ କରିପାରିବେ। ଓକେ, ଏଥିପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଏହାକୁ SBI ଚାଲାଣ ହେଉ ବା ଆପଣମାନଙ୍କର ନେଟ୍ ବ୍ୟାଙ୍କିଂ ହେଉ ବା ଆପଣମାନଙ୍କର ଡେବିଟ୍ କାର୍ଡ଼ ହେଉ, ଏଇଥିରେ ଆପଣମାନେ ପେମେଣ୍ଟ କରିବେ। ଏବଂ ST, SC, SEBC ଏବଂ PWD candidate, Ex serviceman ଏମାନଙ୍କ ପାଇଁ ଏକ୍ଜାମ୍ପଟେଡ୍ ରହିଛି। ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ? ଦେଖନ୍ତୁ, ଓଡ଼ିଶାର ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ ଆପଣମାନଙ୍କର ଯେଉଁ ପ୍ଲେସ୍ ରହିଛି ବ୍ରହ୍ମପୁର, ଭୁବନେଶ୍ୱର, କଟକ, କେନ୍ଦୁଝର, ସମ୍ବଲପୁର, ଏଇଠି ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ଏବଂ ହଁ, ଏକ୍ଜାମିନେସନ୍ କେଉଁ ଟାଇପ୍ର ହେବ? ଦେଖନ୍ତୁ, ଆପଣମାନଙ୍କୁ ଚାରିଟି ସୋପାନରେ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକୁ ଆପଣମାନଙ୍କର ଚାରିଟି ଟାୟାରରେ ବିଭକ୍ତ କରାଯାଇଛି: tier 1, tier 2, tier 3, tier 4। ଆପଣମାନଙ୍କର tier 1, tier 2 computer based examination ହେବ ଏବଂ ଟାୟାର 3ଟା ଆପଣମାନଙ୍କର ପେନ୍ ଆଣ୍ଡ ପେପରରେ ଏକ୍ଜାମିନେସନ୍ ହେବ ବା ଯେଉଁ ରହିଛି ଆପଣମାନଙ୍କର ଗୋଟେ ଡେସ୍କ୍ରିପ୍ଟିଭ୍ ଗୋଟେ ଏକ୍ଜାମିନେସନ୍ ହେବ। ନେକ୍ସଟ ରହିଛି ଆପଣମାନଙ୍କର ଟାୟାର 4, ଯାହା ଲାଷ୍ଟ ସୋପାନଟି ରହିଛି, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଏଇଠି ହେବ ଏବଂ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଏଇଠି ହିଁ ହେବ। ଏଥିପାଇଁ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଆପଣମାନଙ୍କର ଯଦି ଗୋଟେ ଭୁଲ କରୁଛନ୍ତି, ତାହେଲେ 0.5 ମାର୍କ କଟିବ। ତାପରେ ରହିଲା ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ। କେଉଁଥିପାଇଁ? ଆପଣମାନଙ୍କର ଇନ୍ସପେକ୍ଟର ବା ସବ୍ ଇନ୍ସପେକ୍ଟର ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ। ଦେଖନ୍ତୁ, ପୁରୁଷଙ୍କ ପାଇଁ ହାଇଟ୍ ରହିଛି 157.5 ସେଣ୍ଟିମିଟର, ଚେଷ୍ଟ ରହିଛି 81 ସେଣ୍ଟିମିଟର। ଫିଜିକାଲ ଟେଷ୍ଟ ଯେଉଁ ହେବ ଆପଣମାନଙ୍କର, ଆପଣ ଦୌଡ଼ିବା ଦରକାର ବା ଆପଣମାନଙ୍କର 15 ମିନିଟ୍ ଭିତରେ 1600 ମିଟର ଅତିକ୍ରମ କରିବା ଦରକାର ଏବଂ ସାଇକ୍ଲିଂ ସେଇଭଳି 30 ମିନିଟ୍ ଭିତରେ 8 କିଲୋମିଟର ଯିବା ଦରକାର। ମହିଳାମାନଙ୍କ ପାଇଁ ମଧ୍ୟ ରହିଛି, ହାଇଟ୍ ରହିଛି 152 ସେଣ୍ଟିମିଟର, ୱେଟ୍ ରହିଛି 48 କେଜି। ସେଇଭଳି ଆପଣମାନଙ୍କର 20 ମିନିଟ୍ରେ 1 କିଲୋମିଟର ଅତିକ୍ରମ କରିବେ। ସାଇକ୍ଲିଂ ମଧ୍ୟ 3 କିଲୋମିଟର ପାଇଁ 25 ମିନିଟ୍ ଭିତରେ ଅତିକ୍ରମ କରିବା ଆବଶ୍ୟକତା ରହିଛି। ସେଇଭଳି ଆପଣମାନଙ୍କର ସବ୍ ଇନ୍ସପେକ୍ଟର ସେଣ୍ଟ୍ରାଲ ବ୍ୟୁରୋରେ ସ୍କ୍ରିନ୍ ସାମ୍ନାରେ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଫାଇନାଲି ଆପଣମାନଙ୍କର ଆବେଦନ କେମିତି କରିବେ? ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ www.ssc.nic.in, ଏଇ ସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ଆବେଦନ କରିବେ, ଯାହା ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 4/6/2018, ଅର୍ଥାତ୍ ଆପଣମାନଙ୍କର ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ଆରି ପୂର୍ବରୁ ଆପଣମାନଙ୍କର ଆପ୍ଲିକେସନ୍ ଭରିବା ଦରକାର ବା ଅନଲାଇନ୍ ଆପ୍ଲାଏ କରିବା ଦରକାର। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ ଡେସ୍କ୍ରିପ୍ଟିଭ୍ ହିସାବରେ ଆପଣମାନଙ୍କ ପାଇଁ ନେଇ ଆସୁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।